ନା, ପିଲା ନାଁରେ ଆପଣ ନ ରଖିଲେ ଆପଣ କେସ୍ ହବ।
ନା, ଆମେ ପିଲାକୁ ନେଇ ଆସିବୁ।
ତା କୁହନ୍ତୁ, ଆଡ୍ରେସ କୁହନ୍ତୁ।
ତମେ ଶୁଣ, ଆପଣ ଯାହା ଚାହୁଁଛ, ଆମ ଛୁଆ ଆମେ ଯଦି ଚାହିଁବୁ, ଆମ ଛୁଆକୁ ଆମେ ନେଇ ଆସିବୁ, କାଲି ଭିତରେ ଆଣି ଦେଖେଇଦବୁ।
କାଲି ଦେଖିନି, ଆଜି ତ ଆମେ ନେଇ
ହଁ, ଆମ ଛୁଆକୁ ଆଣିକି ତମକୁ ଦେଖେଇଦବୁ।
ବସନ୍ତୁ, କୁହନ୍ତୁ, କୋଉଠି ପିଲା ଅଛି, କୋଉଠି?
ତେନ୍ତୁଳି ନାଇଁ, ଏଠି ବା ପିଲା।
3 ଦିନର ଶିଶୁ କନ୍ୟାକୁ ବିକ୍ରି କରିଦେଲା ବାପା। ସୂଚନା ମୁତାବିକ 3 ଦିନର ଶିଶୁ କନ୍ୟାକୁ ବିକ୍ରିର ଅଭିଯୋଗ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଖରିଦା ବିନାୟକପୁର ପଞ୍ଚାୟତ ବଡ଼ ମେଡିକାଲ ସାହି ଗାଁରେ। ପୁଣି ଥରେ କନ୍ୟା ସନ୍ତାନ ଜନ୍ମ ହେବାରୁ ବାପା ମା ଶିଶୁ କନ୍ୟାକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। କୋମଳମତୀ 3 ଦିନର ଶିଶୁର କଣ କରିଥିଲା ଅପରାଧ? ନିଜ ମା ବାପାଙ୍କୁ ଦେଖିବା ପୂର୍ବରୁ ବିକ୍ରି ହୋଇଗଲା ଶିଶୁ କନ୍ୟାଟି। ଏହାର ରହସ୍ୟ କଣ? ଜନ୍ମ ଦେଇଥିବା ବାପା ମା ନିଜ ପିଲାକୁ କାହିଁକି କରିଦେଲେ ବିକ୍ରି? ଶିଶୁକନ୍ୟା ପାଇଁ ସରକାରଙ୍କ ମାଳ ମାଳ ଯୋଜନା ଥିଲେ ମଧ୍ୟ କିନ୍ତୁ କନ୍ୟା ଜନ୍ମ ହେବା ପରେ କାହିଁକି ହେଉଛି ଏମିତି କିଣା ବିକ୍ରିର କାରବାର? 3 ଦିନର ଶିଶୁକନ୍ୟା କଣ ପାପ କରିଥିଲା? ନା ବାପା ମା ଗରିବ ହୋଇଥିବାରୁ ଚଳାଇବାର ସକ୍ଷମ ନଥିବାରୁ ବିକ୍ରି ହେଲା ଶିଶୁକନ୍ୟାଟି? କିନ୍ତୁ ଏହି ଗରିବ ବାପା ମାଙ୍କୁ ଆମର ପ୍ରଶ୍ନ, ଗରିବ ଘରେ ଝିଅ ଜନ୍ମ ହେବା କଣ ଭୁଲ ନା ଅପରାଧ? ଆପଣମାନେ ଗରିବରେ ଜନ୍ମ ନେବା କଣ ଭୁଲ? ଆଜିର ଦୁନିଆରେ ପୁଅଠୁ ଝିଅମାନେ କେଉଁଥିରେ କମ୍ ନୁହନ୍ତି, କିନ୍ତୁ ଆଜି ଅନ୍ଧ ସମାଜ ଝିଅମାନଙ୍କ ପ୍ରତି ଏମିତି ଅତ୍ୟାଚାର କରୁଛି କଣ ପାଇଁ? ଗରିବର ମଜବୁରି ନା ଟଙ୍କାର ନିଶା ନା ନିଜର ଅମାନୁଷିକତା? ଏମିତି ଯଦି ସମାଜରେ ମାନସିକତା ରହେ, ଝିଅ ଜନ୍ମ ପାପ ବୋଲି ଭାବିବ ଏଇ ସମାଜ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।